ନମସ୍କାର ବନ୍ଧୁମାନେ, welcome to my channel Adi Girija Productions. ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। ଆଜିର ଏ ପ୍ରସଙ୍ଗଟି ହେଉଛି ଅନଲାଇନ୍ ଶିକ୍ଷା କେମିତି ଡିଜାଷ୍ଟର ହୋଇପାରେ। ଏ ଭିଡ଼ିଓଟି ହେଉଛି ସମସ୍ତ ଟିଚର, ଷ୍ଟୁଡେଣ୍ଟ, ବାପା ମା ଏବଂ ପିଲାମାନଙ୍କ ପାଇଁ। ବାପା ମା ମାନଙ୍କର ଏ ଭିଡ଼ିଓ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ଆଜି କ'ଣ ପାଇଁ, ଯେହେତୁ କରୋନା ଲକଡାଉନ୍ ଚାଲିଛି, କରୋନା ଲକଡାଉନରେ ଅନଲାଇନ୍ ଶିକ୍ଷା ଉପରେ ସବୁ ଲୋକମାନେ ପ୍ରାଧାନ୍ୟ ଦେଉଛନ୍ତି। ଠିକ୍ ଅଛି, ଫର୍ the time being କିଛି ସମୟ ପାଇଁ ଅନଲାଇନ୍ ଶିକ୍ଷା ଠିକ୍ ଅଛି। ହେଲେ ପିଲାମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ବାପା ମା ମାନେ ପିଲାମାନଙ୍କୁ ଫୋନ୍ଟିଏ ଧରାଇ ଦେବା କଥା ନୁହେଁ। କିଛି ସମୟ ପାଇଁ ନିଜ ପିଲାକୁ ଫୋନ୍ ଦିଅନ୍ତୁ। ଯେଉଁ 2-3 ଘଣ୍ଟା ଧରି ପାଠପଢ଼ା ଚାଲିଛି, ପିଲାମାନେ ସେଇ 2-3 ଘଣ୍ଟା ଧରି ଫୋନ୍ କିମ୍ବା ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରନ୍ତୁ। ତାପରେ ସେ ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଯେହେତୁ ଗୋଟେ ପିଲା 3ରୁ 4 ଘଣ୍ଟା ଇଣ୍ଟରନେଟ୍ ସହିତ ବ୍ୟବହାର କରୁଛି, ସେ ମଧ୍ୟ ତା'ର ମିସ୍ୟୁଟିଲାଇଜ୍ କରିପାରେ। ଏବଂ ଏଇ ଅନଲାଇନ୍ ଶିକ୍ଷାର ବହୁତ ଗୁଡ଼ିଏ କୁପ୍ରଭାବ ମଧ୍ୟ ଅଛି। ସେ କୁପ୍ରଭାବ, କେତୋଟି କୁପ୍ରଭାବ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରଥମଟି ହେଲା ନିଦ୍ରାହୀନତା। ଗୋଟେ ପିଲା ଯେତେବେଳେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାମ୍ନାରେ 3ରୁ 4 ଘଣ୍ଟା ବସିବା ପରେ ନିଜକୁ ନିଦ୍ରାହୀନତାର ମଧ୍ୟ ଶିକାର ହେଉଛନ୍ତି ଏବଂ କିଛି ପିଲାମାନଙ୍କର ହେଡ଼େକ୍ ମଧ୍ୟ ହେଉଛି ଏବଂ କିଛି ପିଲାମାନଙ୍କର ଆଖି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ସେଥିପାଇଁ ପିଲାମାନେ ଯେତିକି ସମୟ ଧରି ପାଠ ପଢ଼ୁଛନ୍ତି, ସେତିକି ସମୟ ପାଇଁ ଫୋନ୍କୁ ୟୁଜ୍ କରନ୍ତୁ, ଆଉ ତାପର ସମୟ ବାପା ମା' ମାନେ ପିଲାମାନଙ୍କ ଠାରୁ ଫୋନ୍ଟି ନେଇଯାଆନ୍ତୁ। ପିଲାମାନଙ୍କୁ ଦୀର୍ଘ ସମୟ ଧରି ଫୋନ୍ ଦିଅନ୍ତୁ ନାହିଁ। ଏବଂ ପିଲାମାନେ ଯେତେବେଳେ ଫୋନ୍ ବ୍ୟବହାର କରୁଛନ୍ତି, ବାପା ମା' ମାନେ ଜଗନ୍ତୁ ପିଲାମାନେ କ'ଣ କରୁଛନ୍ତି। କାରଣ କୋମଳମତି ଛୋଟ ପିଲାମାନେ କିଛି ଜାଣିନଥାନ୍ତି ଭଲ କ'ଣ ମନ୍ଦ କ'ଣ, ଏବଂ ସେମାନେ ବହୁତ କମ୍ ସମୟ ଭିତରେ ଖରାପ ଜିନିଷ ପ୍ରତି ଆକର୍ଷିତ ହୋଇପଡ଼ିଥାନ୍ତି। ଆମେ ଯେହେତୁ ବାପା ମା' ହେଇ ସେସବୁ କଥାକୁ ଧ୍ୟାନ ନ ଦେବା, ପିଲାମାନେ ସେସବୁ କଥାକୁ ସେମାନେ ବୁଝିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ। କାରଣ କୋମଳମତି ପିଲାର ମନ ହେଉଛି ଗୋଟେ ବ୍ଲାଙ୍କ ବାକ୍ସ ସଦୃଶ। ସେଥିରେ ଆମେ ଯାହା ଭରିବା ସେ ଜିନିଷ ସେଥିରେ ଭରି ହେଇଯିବ। ସେଇଟା ହେଇପାରେ କୁଶିକ୍ଷା, ସେଇଟା ହେଇପାରେ ଭଲ ଶିକ୍ଷା, ସେଇଟା ହେଇପାରେ ସମାଜର କଥା, ସେଇଟା ହେଇପାରେ ଦେଶର କଥା, ଦୁନିଆର କଥା, ଜାତିର କଥା, ଭଲ ପାଇବାର କଥା, ସ୍ନେହର କଥା, କୌଣସି ବି କଥା ହଉ, ଆମେ ସେଥିରେ ଯାହା ଭରିବା ସେସବୁ କଥା ସେମିତି ମୁଣ୍ଡରେ ପଶି ଚାଲିବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଛୋଟ ପିଲାମାନେ ଯେତେବେଳେ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ସେଠାରେ ମଧ୍ୟ ସେମାନଙ୍କ ବାପା ମା' ମାନେ ସେଠାରେ କିଛି ସମୟ ବସି ସେସବୁ କଥାରେ ଧ୍ୟାନ ଦେବା କଥା। ଆଉ ଗୋଟେ କଥା, ଆଗରୁ ପିଲାମାନେ ଘଣ୍ଟା ଘଣ୍ଟା ଧରି ବହି ପଢ଼ୁଥିଲେ। ବହି ପଢ଼ିବା ଦ୍ୱାରା ନିଜର ଏକାଗ୍ରତା ବଢ଼ୁଥିଲା ଏବଂ ଏକାଗ୍ରତା ବଢ଼ିବା ଦ୍ୱାରା ପିଲାମାନଙ୍କୁ ମଧ୍ୟ ଭଲ ନିଦ ହେଉଥିଲା। ଦିନକୁ ଦିନ ଅନଲାଇନ୍ ଶିକ୍ଷା ହେବା ଦ୍ୱାରା ପିଲାମାନଙ୍କର ସେଇ ନୂଆ ନୂଆ କଥା ଜାଣିବାର ଯେଉଁ ପ୍ରୟାସ ତ ବଢ଼ିଛି ସତ, ଏକାଗ୍ରତା ନାହିଁ କି ଗବେଷଣା କରିବାର କ୍ଷମତା ମଧ୍ୟ ଦିନକୁ ଦିନ କମି ଚାଲୁଛି। ସେଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ, ବାପା ମା' ସବୁ ଲୋକମାନେ ଧ୍ୟାନ ଦିଅନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏକ ସୁସ୍ଥ ସମାଜ ଗଠନ କରିବା। କାରଣ ଆଜିର ପିଲା କାଲିର ଭବିଷ୍ୟତ। ଯଦି ପିଲାମାନେ ଠିକ୍ ହିସାବରେ ଗଢ଼ି ତୋଳା ଯାଇ ନପାରିବ, ତେବେ ସମାଜର ବିକାଶ ହେବ କେମିତି? ଏହାଦ୍ୱାରା କ'ଣ ହେବ? ଆଉ ଗୋଟେ କଥା, ଯେମିତି ଆମେମାନେ ଏକବିଂଶ ଶତାବ୍ଦୀରେ ଲୋକମାନଙ୍କର ରୋଜଗାର ବଢ଼ି ଚାଲିଛି, ଯାହା ଏକ ଭଲ କଥା, ଏବଂ ପିଲାମାନଙ୍କର ସବୁ ଆବଶ୍ୟକତା ପାଖରେ ବାପା ମା' ମାନେ ମୁଣ୍ଡ ନୁଆନ୍ତୁ ନାହିଁ। ପିଲାମାନଙ୍କର ଯେଉଁଟା ଆବଶ୍ୟକ ଅଛି ସେଇଟା ଆପଣ ଦିଅନ୍ତୁ। ସବୁ କଥା ଦେବାକୁ ଯାଇ ପିଲାମାନଙ୍କୁ ନଷ୍ଟ କରିଦିଅନ୍ତୁ ନାହିଁ। ଆପଣମାନେ ଜାଣୁଥିବେ ଦିନକୁ ଦିନ ସମାଜରେ କେମିତି ପରିବର୍ତ୍ତନ ଘଟୁଛି। ପ୍ରଗତିଶୀଳ ସମାଜ ବହୁତ ଭଲ, କିନ୍ତୁ ପ୍ରଗତିଶୀଳ ସମାଜ ବହୁତ ଭଲ ଯେତେବେଳେ ଆମେ ନେଇ ଆଣି ଥୋଇପାରିବା, ଯେତେବେଳେ ଆମ ନିଜ ନିୟନ୍ତ୍ରଣ ଭିତରେ ସବୁ ଜିନିଷ ହୋଇପାରିବ, ସବୁଠୁ ଭଲ। ଯେତେବେଳେ ଯେମିତି ନିୟନ୍ତ୍ରଣ ଭିତରେ ଚାଲୁଥିବା ଗାଡ଼ି ଆପଣଙ୍କୁ ନେଇ ଡେଷ୍ଟିନେସନରେ ପହଞ୍ଚାଏ, ଆଉ ଯେଉଁ ଗାଡ଼ି ନିୟନ୍ତ୍ରଣ ଠାରୁ ବାହାରେ ଚଲେ ସେ ଗାଡ଼ିରେ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଆଉ ଆଜିକାଲି ସମାଜରେ ଘଟୁଥିବା ଦୁର୍ଘଟଣାମାନ ମଧ୍ୟ ଆପଣମାନଙ୍କ ସାମ୍ନାରେ ଉଦୀୟମାନ ହେଉଥିବ। ସେଥିପାଇଁ କୋମଳମତି ବାଳକ ବାଳିକାମାନଙ୍କର ଯତ୍ନ ନେବା ପାଇଁ ବାପା ମା' ମାନଙ୍କର ଏବେ କଠୋର ସମୟ ଆସିଛି। ଏବଂ ବିଦ୍ୟାଳୟ, ଆଜିକାଲି ଏ ସମାଜ କେତେ ପରିବର୍ତ୍ତନ ହେଇଛି ଆପଣ ଜାଣିଛନ୍ତି, ଶିକ୍ଷାରେ କେମିତି ପ୍ରଗତି ହେଇଛି ଆପଣ ଜାଣିଛନ୍ତି। ସବୁ କଥାରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୋଷ ନ ଦେଇ ବାପା ମା' ହିସାବରେ ମଧ୍ୟ ନିଜ କାନ୍ଧରେ କିଛି ଦାୟିତ୍ୱଭାର ଗ୍ରହଣ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରିବା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କେମିତି ପାଠ ପଢ଼ାଉଛନ୍ତି ଏବଂ କ'ଣଟା କରୁଛନ୍ତି, ସେସବୁ ସହିତ ଆମେ ଆମ ନିଜର ପିଲାର ମନୋଭାବକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବାର ସମୟ ଆସିଛି। ଏବଂ ଏ ଅନଲାଇନ୍ ଶିକ୍ଷାରେ ସବୁ ବାପା ମା ମାନେ ନିଜ କମ୍ପ୍ୟୁଟର, ମୋବାଇଲ ଏବଂ ଲ୍ୟାପଟପ୍ ପିଲାମାନଙ୍କୁ କେବଳ ବ୍ୟବହାର କରିବାକୁ ଦିଅନ୍ତୁ ପାଠ ପଢ଼ିବା ସମୟରେ। ତାପର ସମୟରେ ସେମାନଙ୍କୁ ସେ ଇକ୍ୱିପମେଣ୍ଟସ୍ ଦିଅନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ପିଲା କ'ଣ କରୁଛି, କେମିତି ପିଲାମାନଙ୍କ ସହିତ ସାଙ୍ଗ ହେଉଛି, କେମିତି ତାର ବିହେଭିଅର, ସବୁ କଥାକୁ ଆପଣମାନେ ଅନୁଶୀଳନ କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ମଧ୍ୟ। ଯେହେତୁ 5 ବର୍ଷରୁ 15 ବର୍ଷର ପିଲା ମନରେ କିଛି ନଥାଏ, ସେ କିଛି ବୁଝିପାରିନଥାଏ ସଂସାରରେ ଥିବା ଛନ୍ଦ କପଟ ମୋହ ମାୟା। ସେ କେବଳ ଯାହା ମନକୁ ଆସେ ସେହା କରେ। ସେଥିପାଇଁ ସବୁ କଥାରେ ଯେମିତି ଗାଡ଼ିର ବ୍ରେକ୍ ଅଛି ବୋଲି ଆମେ ଗାଡ଼ିଟି ଭଲ ହିସାବରେ ଚଲେଇ ପାରୁଛୁ, ଗାଡ଼ି ଯାଇ ଆମକୁ ନେଇ ଡେଷ୍ଟିନେସନରେ ପହଞ୍ଚୁଛି। ବାପା ମା ମାନେ ପିଲାମାନଙ୍କ ପାଇଁ ବ୍ରେକ୍ ସଦୃଶ ହେବା କଥା। ସବୁ କଥାରେ ପିଲାଙ୍କୁ ଜଗନ୍ତୁ ଏବଂ ପିଲାମାନଙ୍କର ଆବଶ୍ୟକତା ପାଖରେ ନିଜକୁ କେବେ ମୁଣ୍ଡ ନୁଆନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ, ଆଉ ପିଲାକୁ ଲାଗୁଥିବା ଠିକ୍କୁ ଆପଣ ସବୁବେଳେ ପାଇଁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ପିଲାର ମାନସିକ ବିକାଶ ପାଇଁ, ବୌଦ୍ଧିକ ବିକାଶ ପାଇଁ ଯାହା ଆବଶ୍ୟକ ଅଛି ଆପଣ ସେଟା ଦିଅନ୍ତୁ, କିନ୍ତୁ ପିଲାର ମନୋରଞ୍ଜନ ପାଇଁ କ'ଣଟା ଆବଶ୍ୟକ ସେଟା ଦିଅନ୍ତୁ ନାହିଁ। ଏବଂ କେତୋଟି ଲୋକ ମୁଁ ଦେଖୁଛି ପିଲାମାନଙ୍କର ସବୁ କଥା ଉପରେ ନା ଏଇଟା ପିଲାର ଆବଶ୍ୟକ ଅଛି ଆମେ ଦେବୁ ନା। ଆପଣ ଯଦି ଆପଣଙ୍କ ପିଲା ଆପଣ ସାମ୍ନାରେ କୌଣସି ଜିନିଷ ପାଇଁ ଡିମାଣ୍ଡ କରୁଛି, ଆପଣ ପିଲାର ଗୁରୁ ଗୁରୁମା ଏବଂ ସେ ସମବୟସ୍କର ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। ପିଲା କାହା ସହିତ ସାଙ୍ଗ ହେଉଛି, ତାର ବିହେଭିଅର କ'ଣ, କେମିତି, ସବୁ କଥା ଉପରେ ଆପଣମାନେ ଯଦି ଧ୍ୟାନ ନ ଦେବେ ତାହେଲେ ପିଲାଟିର ଭବିଷ୍ୟତ କୁଆଡ଼େ ହେବ ଆପଣ କହିପାରିବେ ନାହିଁ। କାରଣ ଆମର ସମୟ ଥିଲା ଅଲଗା, ଏବେକାର ସମୟ ହେଇଯାଇଛି ଅଲଗା। ଆମ ସମୟରେ ବହୁତ କିଛି ଜିନିଷ ଆମ ପାଖରେ ନଥିଲା, ଆମେ ଜାଣିନଥିଲୁ ଟେକ୍ନୋଲୋଜି କ'ଣ। ଆଉ ଏବେ friction of technology may goes into miles. ଏବେ ଦୁନିଆର ଆଖି ଚାରିଆଡ଼େ ବୁଲୁଛି। ସେଥିପାଇଁ ନିଜ ପିଲା ସହିତ ନିଜର ଦୁଇ ଆଖିକୁ ଯୋଡ଼ି ଦିଅନ୍ତୁ। ପିଲା କ'ଣ କରୁଛି କ'ଣ ନାହିଁ ସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ୟାଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସବୁ ବାପା ମାଆମାନଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି, ଏଇଟା ଗୋଟେ ସଚେତନ ବାର୍ତ୍ତା। ମୋତେ ଲାଗିଲା ଏଇଟା ହେଉଛି ଏ ସମୟର ଏକ ଆବଶ୍ୟକର କଥା। This is the need of the hour. ଆଉ ମୋତେ ଆପଣ କ୍ଷମା କରିବେ, ଯେହେତୁ ମୁଁ ପ୍ରାଇଭେଟ୍ କର୍ପୋରେଟ୍ ୱାର୍ଲଡ଼ରେ ଅଛି ଆଉ I am habituated with English. Odia ମୁଁ ମନା କରୁନି, ମୁଁ ବି ଭଲ ଓଡ଼ିଆ କହିପାରିବି, କିନ୍ତୁ ଯେହେତୁ ମୁଁ ବହୁତ ସମୟ ଇଂଲିଶରେ କଥାବାର୍ତ୍ତା କରୁଛି, ଇଂଲିଶରେ କାମ କରୁଛି, ସେଥିପାଇଁ ମୋ ଭିଡ଼ିଓରେ ମୁଁ କେତେ ଜାଗାରେ ମଧ୍ୟ ଇଂଲିଶ କହିଦେଉଛି, ସେଥିପାଇଁ ମୋତେ କ୍ଷମା ପ୍ରକାଶ କରିବେ। ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଶୁଦ୍ଧ ଓଡ଼ିଆରେ ଆପଣମାନଙ୍କର ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାର ଭିଡ଼ିଓ ତିଆରି କରିବି ଏବଂ ଆପଣମାନେ ତାକୁ ନେଇ ନିଜ ଜୀବନ ଓ ଜୀବିକା ସହିତ ଜଡ଼ିତରେ ଲଗାଇ ଏକ ସୁସ୍ଥ ସମାଜ ଗଠନ କରିବେ। ମୋର ଉଦ୍ଦେଶ୍ୟ ଏକ ସୁସ୍ଥ ସମାଜ ଗଠନ ହେଉ, ଯେଉଁ ସୁସ୍ଥ ସମାଜ ଦ୍ୱାରା ଏକ ସୁସ୍ଥ ଦେଶ, ସୁସ୍ଥ ମାନବ ସମାଜ ସୃଷ୍ଟି ହୋଇପାରିବ। Let live together for a better of the world. Please subscribe my channel Adi Girija Productions. Adi Girija Production want to be a part of your life for education, knowledge. Please subscribe it, like it, share it, comment it as much as you can. ଏବଂ ଛୋଟ ଛୋଟ ପିଲାମାନଙ୍କର, ବାପା ମା ମାନଙ୍କର ଏବଂ ଭାଇ ଭଉଣୀମାନଙ୍କର ଏବଂ କୁନାକୁନିମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଁ ସବୁବେଳେ ପାଇଁ ଚେଷ୍ଟା କରିବି ସମୟ ଉପଯୋଗୀ, ଯୁଗୋପଯୋଗୀ ଆବଶ୍ୟକତାର ଭିଡ଼ିଓ ମୁଁ ସେୟାର କରିବି ଆପଣଙ୍କୁ in terms of any knowledge, education, investment, financial planning, like wherever, whatever things you are having the requirement, you can ask me. I am there to help you out for a part of your life, so that let make this world for a better place to live together. Love you guys. Thank you. Jai Jagannath. Once again, I am requesting you kindly subscribe my channel Adi Girija Productions, Way for Life, Way for Education, Way for Knowledge. Please like it, subscribe it, comment it, share it as much as you can. Thank you. Love you guys. Again, we'll meet you on in a different topics as per your need. Thank you. ନମସ୍କାର ବନ୍ଧୁମାନେ, welcome to my channel Adi Girija Productions. ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। ଆଜିର ଏ ପ୍ରସଙ୍ଗଟି ହେଉଛି ଅନଲାଇନ୍ ଶିକ୍ଷା କେମିତି ଡିଜାଷ୍ଟର ହୋଇପାରେ। ଏ ଭିଡ଼ିଓଟି ହେଉଛି ସମସ୍ତ ଟିଚର, ଷ୍ଟୁଡେଣ୍ଟ, ବାପା ମା ଏବଂ ପିଲାମାନଙ୍କ ପାଇଁ। ବାପା ମା ମାନଙ୍କର ଏ ଭିଡ଼ିଓ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ମୁଁ ଆଜି କ'ଣ ପାଇଁ, ଯେହେତୁ କରୋନା ଲକଡାଉନ୍ ଚାଲିଛି, କରୋନା ଲକଡାଉନରେ ଅନଲାଇନ୍ ଶିକ୍ଷା ଉପରେ ସବୁ ଲୋକମାନେ ପ୍ରାଧାନ୍ୟ ଦେଉଛନ୍ତି। ଠିକ୍ ଅଛି, ଫର୍ the time being କିଛି ସମୟ ପାଇଁ ଅନଲାଇନ୍ ଶିକ୍ଷା ଠିକ୍ ଅଛି। ହେଲେ ପିଲାମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ବାପା ମା' ମାନେ ପିଲାମାନଙ୍କୁ ଫୋନ୍ଟିଏ ଧରାଇ ଦେବା କଥା ନୁହେଁ। କିଛି ସମୟ ପାଇଁ ନିଜ ପିଲାକୁ ଫୋନ୍ ଦିଅନ୍ତୁ। ଯେଉଁ 2-3 ଘଣ୍ଟା ଧରି ପାଠପଢ଼ା ଚାଲିଛି, ପିଲାମାନେ ସେଇ 2-3 ଘଣ୍ଟା ଧରି ଫୋନ୍ କିମ୍ବା ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରନ୍ତୁ। ତାପରେ ସେ ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଯେହେତୁ ଗୋଟେ ପିଲା 3ରୁ 4 ଘଣ୍ଟା ଇଣ୍ଟରନେଟ୍ ସହିତ ବ୍ୟବହାର କରୁଛି, ସେ ମଧ୍ୟ ତା'ର ମିସ୍ୟୁଟିଲାଇଜ୍ କରିପାରେ। ଏବଂ ଏଇ ଅନଲାଇନ୍ ଶିକ୍ଷାର ବହୁତ ଗୁଡ଼ିଏ କୁପ୍ରଭାବ ମଧ୍ୟ ଅଛି। ସେ କୁପ୍ରଭାବ, କେତୋଟି କୁପ୍ରଭାବ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରଥମଟି ହେଲା ନିଦ୍ରାହୀନତା। ଗୋଟେ ପିଲା ଯେତେବେଳେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାମ୍ନାରେ 3ରୁ 4 ଘଣ୍ଟା ବସିବା ପରେ ନିଜକୁ ନିଦ୍ରାହୀନତାର ମଧ୍ୟ ଶିକାର ହେଉଛନ୍ତି ଏବଂ କିଛି ପିଲାମାନଙ୍କର ହେଡ଼େକ୍ ମଧ୍ୟ ହେଉଛି ଏବଂ କିଛି ପିଲାମାନଙ୍କର ଆଖି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ସେଥିପାଇଁ ପିଲାମାନେ ଯେତିକି ସମୟ ଧରି ପାଠ ପଢ଼ୁଛନ୍ତି, ସେତିକି ସମୟ ପାଇଁ ଫୋନ୍କୁ ୟୁଜ୍ କରନ୍ତୁ, ଆଉ ତାପର ସମୟ ବାପା ମା' ମାନେ ପିଲାମାନଙ୍କ ଠାରୁ ଫୋନ୍ଟି ନେଇଯାଆନ୍ତୁ। ପିଲାମାନଙ୍କୁ ଦୀର୍ଘ ସମୟ ଧରି ଫୋନ୍ ଦିଅନ୍ତୁ ନାହିଁ। ଏବଂ ପିଲାମାନେ ଯେତେବେଳେ ଫୋନ୍ ବ୍ୟବହାର କରୁଛନ୍ତି, ବାପା ମା' ମାନେ ଜଗନ୍ତୁ ପିଲାମାନେ କ'ଣ କରୁଛନ୍ତି। କାରଣ କୋମଳମତି ଛୋଟ ପିଲାମାନେ କିଛି ଜାଣିନଥାନ୍ତି ଭଲ କ'ଣ ମନ୍ଦ କ'ଣ, ଏବଂ ସେମାନେ ବହୁତ କମ୍ ସମୟ ଭିତରେ ଖରାପ ଜିନିଷ ପ୍ରତି ଆକର୍ଷିତ ହୋଇପଡ଼ିଥାନ୍ତି। ଆମେ ଯେହେତୁ ବାପା ମା' ହେଇ ସେସବୁ କଥାକୁ ଧ୍ୟାନ ନ ଦେବା, ପିଲାମାନେ ସେସବୁ କଥାକୁ ସେମାନେ ବୁଝିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ। କାରଣ କୋମଳମତି ପିଲାର ମନ ହେଉଛି ଗୋଟେ ବ୍ଲାଙ୍କ ବାକ୍ସ ସଦୃଶ। ସେଥିରେ ଆମେ ଯାହା ଭରିବା, ସେ ଜିନିଷ ସେଥିରେ ଭରି ହେଇଯିବ। ସେଇଟା ହେଇପାରେ କୁଶିକ୍ଷା, ସେଇଟା ହେଇପାରେ ଭଲ ଶିକ୍ଷା, ସେଇଟା ହେଇପାରେ ସମାଜର କଥା, ସେଇଟା ହେଇପାରେ ଦେଶର କଥା, ଦୁନିଆର କଥା, ଜାତିର କଥା, ଭଲ ପାଇବାର କଥା, ସ୍ନେହର କଥା, କୌଣସି ବି କଥା ହଉ, ଆମେ ସେଥିରେ ଯାହା ଭରିବା ସେସବୁ କଥା ସେମିତି ମୁଣ୍ଡରେ ପଶି ଚାଲିବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଛୋଟ ପିଲାମାନେ ଯେତେବେଳେ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ସେଠାରେ ମଧ୍ୟ ସେମାନଙ୍କ ବାପା ମା' ମାନେ ସେଠାରେ କିଛି ସମୟ ବସି ସେସବୁ କଥାରେ ଧ୍ୟାନ ଦେବା କଥା। ଆଉ ଗୋଟେ କଥା, ଆଗରୁ ପିଲାମାନେ ଘଣ୍ଟା ଘଣ୍ଟା ଧରି ବହି ପଢ଼ୁଥିଲେ। ବହି ପଢ଼ିବା ଦ୍ୱାରା ନିଜର ଏକାଗ୍ରତା ବଢ଼ୁଥିଲା ଏବଂ ଏକାଗ୍ରତା ବଢ଼ିବା ଦ୍ୱାରା ପିଲାମାନଙ୍କୁ ମଧ୍ୟ ଭଲ ନିଦ ହେଉଥିଲା। ଦିନକୁ ଦିନ ଅନଲାଇନ୍ ଶିକ୍ଷା ହେବା ଦ୍ୱାରା ପିଲାମାନଙ୍କର ସେଇ ନୂଆ ନୂଆ କଥା ଜାଣିବାର ଯେଉଁ ପ୍ରୟାସ ତ ବଢ଼ିଛି ସତ, ଏକାଗ୍ରତା ନାହିଁ କି ଗବେଷଣା କରିବାର କ୍ଷମତା ମଧ୍ୟ ଦିନକୁ ଦିନ କମି ଚାଲୁଛି। ସେଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ, ବାପା ମା' ସବୁ ଲୋକମାନେ ଧ୍ୟାନ ଦିଅନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏକ ସୁସ୍ଥ ସମାଜ ଗଠନ କରିବା, କାରଣ ଆଜିର ପିଲା କାଲିର ଭବିଷ୍ୟତ। ଯଦି ପିଲାମାନେ ଠିକ୍ ହିସାବରେ ଗଢ଼ି ତୋଳା ଯାଇ ନପାରିବ, ତେବେ ସମାଜର ବିକାଶ ହେବ କେମିତି? ଏହାଦ୍ୱାରା କ'ଣ ହେବ? ଆଉ ଗୋଟେ କଥା, ଯେମିତି ଆମେମାନେ ଏକବିଂଶ ଶତାବ୍ଦୀରେ ଲୋକମାନଙ୍କର ରୋଜଗାର ବଢ଼ି ଚାଲିଛି, ଯାହା ଏକ ଭଲ କଥା, ଏବଂ ପିଲାମାନଙ୍କର ସବୁ ଆବଶ୍ୟକତା ପାଖରେ ବାପା ମା' ମାନେ ମୁଣ୍ଡ ନୁଆନ୍ତୁ ନାହିଁ। ପିଲାମାନଙ୍କର ଯେଉଁଟା ଆବଶ୍ୟକ ଅଛି ସେଇଟା ଆପଣ ଦିଅନ୍ତୁ। ସବୁ କଥା ଦେବାକୁ ଯାଇ ପିଲାମାନଙ୍କୁ ନଷ୍ଟ କରିଦିଅନ୍ତୁ ନାହିଁ। ଆପଣମାନେ ଜାଣୁଥିବେ ଦିନକୁ ଦିନ ସମାଜରେ କେମିତି ପରିବର୍ତ୍ତନ ଘଟୁଛି। ପ୍ରଗତିଶୀଳ ସମାଜ ବହୁତ ଭଲ, କିନ୍ତୁ ପ୍ରଗତିଶୀଳ ସମାଜ ବହୁତ ଭଲ ଯେତେବେଳେ ଆମେ ନେଇ ଆଣି ଥୋଇପାରିବା, ଯେତେବେଳେ ଆମ ନିଜ ନିୟନ୍ତ୍ରଣ ଭିତରେ ସବୁ ଜିନିଷ ହୋଇପାରିବ, ସବୁଠୁ ଭଲ। ଯେତେବେଳେ ଯେମିତି ନିୟନ୍ତ୍ରଣ ଭିତରେ ଚାଲୁଥିବା ଗାଡ଼ି ଆପଣଙ୍କୁ ନେଇ ଡେଷ୍ଟିନେସନରେ ପହଞ୍ଚାଏ, ଆଉ ଯେଉଁ ଗାଡ଼ି ନିୟନ୍ତ୍ରଣ ଠାରୁ ବାହାରେ ଚଲେ ସେ ଗାଡ଼ିରେ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଆଉ ଆଜିକାଲି ସମାଜରେ ଘଟୁଥିବା ଦୁର୍ଘଟଣାମାନ ମଧ୍ୟ ଆପଣମାନଙ୍କ ସାମ୍ନାରେ ଉଦୀୟମାନ ହେଉଥିବ। ସେଥିପାଇଁ କୋମଳମତି ବାଳକ ବାଳିକାମାନଙ୍କର ଯତ୍ନ ନେବା ପାଇଁ ବାପା ମା' ମାନଙ୍କର ଏବେ କଠୋର ସମୟ ଆସିଛି। ଏବଂ ବିଦ୍ୟାଳୟ, ଆଜିକାଲି ଏ ସମାଜ କେତେ ପରିବର୍ତ୍ତନ ହେଇଛି ଆପଣ ଜାଣିଛନ୍ତି, ଶିକ୍ଷାରେ କେମିତି ପ୍ରଗତି ହେଇଛି ଆପଣ ଜାଣିଛନ୍ତି। ସବୁ କଥାରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୋଷ ନ ଦେଇ ବାପା ମା' ହିସାବରେ ମଧ୍ୟ ନିଜ କାନ୍ଧରେ କିଛି ଦାୟିତ୍ୱଭାର ଗ୍ରହଣ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରିବା। ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ପାଠ ପଢ଼ାଉଛନ୍ତି ଏବଂ କ'ଣଟା କରୁଛନ୍ତି, ସେସବୁ ସହିତ ଆମେ ଆମ ନିଜର ପିଲାର ମନୋଭାବକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବାର ସମୟ ଆସିଛି। ଏବଂ ଏ ଅନଲାଇନ୍ ଶିକ୍ଷାରେ ସବୁ ବାପା ମା' ମାନେ ନିଜ କମ୍ପ୍ୟୁଟର, ମୋବାଇଲ ଏବଂ ଲ୍ୟାପଟପ୍ ପିଲାମାନଙ୍କୁ କେବଳ ବ୍ୟବହାର କରିବାକୁ ଦିଅନ୍ତୁ ପାଠ ପଢ଼ିବା ସମୟରେ। ତାପର ସମୟରେ ସେମାନଙ୍କୁ ସେ ଇକ୍ୱିପମେଣ୍ଟସ୍ ଦିଅନ୍ତୁ ନାହିଁ।
ପ୍ରଥମ କଥା। ଦ୍ୱିତୀୟ କଥା, ପିଲା କ'ଣ କରୁଛି, କେମିତି ପିଲାମାନଙ୍କ ସହିତ ସାଙ୍ଗ ହେଉଛି, କେମିତି ତା'ର ବିହେଭିଅର, ସବୁ କଥାକୁ ଆପଣମାନେ ଅନୁଶୀଳନ କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ମଧ୍ୟ। ଯେହେତୁ 5 ବର୍ଷରୁ 15 ବର୍ଷର ପିଲା ମନରେ କିଛି ନଥାଏ, ସେ କିଛି ବୁଝିପାରିନଥାଏ ସଂସାରରେ ଥିବା ଛନ୍ଦ କପଟ ମୋହ ମାୟା। ସେ କେବଳ ଯାହା ମନକୁ ଆସେ ସେହା କରେ। ସେଥିପାଇଁ ସବୁ କଥାରେ ଯେମିତି ଗାଡ଼ିର ବ୍ରେକ୍ ଅଛି ବୋଲି ଆମେ ଗାଡ଼ିଟି ଭଲ ହିସାବରେ ଚଲେଇ ପାରୁଛୁ, ଗାଡ଼ି ଯାଇ ଆମକୁ ନେଇ ଡେଷ୍ଟିନେସନରେ ପହଞ୍ଚୁଛି। ବାପା ମା' ମାନେ ପିଲାମାନଙ୍କ ପାଇଁ ବ୍ରେକ୍ ସଦୃଶ ହେବା କଥା। ସବୁ କଥାରେ ପିଲାଙ୍କୁ ଜଗନ୍ତୁ ଏବଂ ପିଲାମାନଙ୍କର ଆବଶ୍ୟକତା ପାଖରେ ନିଜକୁ କେବେ ମୁଣ୍ଡ ନୁଆନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ, ଆଉ ପିଲାକୁ ଲାଗୁଥିବା ଠିକ୍କୁ ଆପଣ ସବୁବେଳେ ପାଇଁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ପିଲାର ମାନସିକ ବିକାଶ ପାଇଁ, ବୌଦ୍ଧିକ ବିକାଶ ପାଇଁ ଯାହା ଆବଶ୍ୟକ ଅଛି ଆପଣ ସେଟା ଦିଅନ୍ତୁ, କିନ୍ତୁ ପିଲାର ମନୋରଞ୍ଜନ ପାଇଁ କ'ଣଟା ଆବଶ୍ୟକ ସେଟା ଦିଅନ୍ତୁ ନାହିଁ। ଏବଂ କେତୋଟି ଲୋକ ମୁଁ ଦେଖୁଛି ପିଲାମାନଙ୍କର ସବୁ କଥା ଉପରେ ନା ଏଇଟା ପିଲାର ଆବଶ୍ୟକ ଅଛି ଆମେ ଦେବୁ ନା। ଆପଣ ଯଦି ଆପଣଙ୍କ ପିଲା ଆପଣ ସାମ୍ନାରେ କୌଣସି ଜିନିଷ ପାଇଁ ଡିମାଣ୍ଡ କରୁଛି, ଆପଣ ପିଲାର ଗୁରୁ ଗୁରୁମା ଏବଂ ସେ ସମବୟସ୍କର ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। ପିଲା କାହା ସହିତ ସାଙ୍ଗ ହେଉଛି, ତାର ବିହେଭିଅର କ'ଣ, କେମିତି, ସବୁ କଥା ଉପରେ ଆପଣମାନେ ଯଦି ଧ୍ୟାନ ନ ଦେବେ ତାହେଲେ ପିଲାଟିର ଭବିଷ୍ୟତ କୁଆଡ଼େ ହେବ ଆପଣ କହିପାରିବେ ନାହିଁ। କାରଣ ଆମର ସମୟ ଥିଲା ଅଲଗା, ଏବେକାର ସମୟ ହେଇଯାଇଛି ଅଲଗା। ଆମ ସମୟରେ ବହୁତ କିଛି ଜିନିଷ ଆମ ପାଖରେ ନଥିଲା, ଆମେ ଜାଣିନଥିଲୁ ଟେକ୍ନୋଲୋଜି କ'ଣ। ଆଉ ଏବେ friction of technology may goes into miles. ଏବେ ଦୁନିଆର ଆଖି ଚାରିଆଡ଼େ ବୁଲୁଛି। ସେଥିପାଇଁ ନିଜ ପିଲା ସହିତ ନିଜର ଦୁଇ ଆଖିକୁ ଯୋଡ଼ି ଦିଅନ୍ତୁ। ପିଲା କ'ଣ କରୁଛି କ'ଣ ନାହିଁ ସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ୟାଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସବୁ ବାପା ମାଆମାନଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି, ଏଇଟା ଗୋଟେ ସଚେତନ ବାର୍ତ୍ତା। ମୋତେ ଲାଗିଲା ଏଇଟା ହେଉଛି ଏ ସମୟର ଏକ ଆବଶ୍ୟକର କଥା। This is the need of the hour. ଆଉ ମୋତେ ଆପଣ କ୍ଷମା କରିବେ, ଯେହେତୁ ମୁଁ ପ୍ରାଇଭେଟ୍ କର୍ପୋରେଟ୍ ୱାର୍ଲଡ଼ରେ ଅଛି ଆଉ I am habituated with English. Odia ମୁଁ ମନା କରୁନି, ମୁଁ ବି ଭଲ ଓଡ଼ିଆ କହିପାରିବି, କିନ୍ତୁ ଯେହେତୁ ମୁଁ ବହୁତ ସମୟ ଇଂଲିଶରେ କଥାବାର୍ତ୍ତା କରୁଛି, ଇଂଲିଶରେ କାମ କରୁଛି, ସେଥିପାଇଁ ମୋ ଭିଡ଼ିଓରେ ମୁଁ କେତେ ଜାଗାରେ ମଧ୍ୟ ଇଂଲିଶ କହିଦେଉଛି, ସେଥିପାଇଁ ମୋତେ କ୍ଷମା ପ୍ରକାଶ କରିବେ। ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଶୁଦ୍ଧ ଓଡ଼ିଆରେ ଆପଣମାନଙ୍କର ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାର ଭିଡ଼ିଓ ତିଆରି କରିବି ଏବଂ ଆପଣମାନେ ତାକୁ ନେଇ ନିଜ ଜୀବନ ଓ ଜୀବିକା ସହିତ ଜଡ଼ିତରେ ଲଗାଇ ଏକ ସୁସ୍ଥ ସମାଜ ଗଠନ କରିବେ। ମୋର ଉଦ୍ଦେଶ୍ୟ ଏକ ସୁସ୍ଥ ସମାଜ ଗଠନ ହେଉ, ଯେଉଁ ସୁସ୍ଥ ସମାଜ ଦ୍ୱାରା ଏକ ସୁସ୍ଥ ଦେଶ, ସୁସ୍ଥ ମାନବ ସମାଜ ସୃଷ୍ଟି ହୋଇପାରିବ। Let live together for a better of the world. Please subscribe my channel Adi Girija Productions. Adi Girija Production want to be a part of your life for education, knowledge. Please subscribe it, like it, share it, comment it as much as you can. ଏବଂ ଛୋଟ ଛୋଟ ପିଲାମାନଙ୍କର, ବାପା ମାଆମାନଙ୍କର ଏବଂ ଭାଇ ଭଉଣୀମାନଙ୍କର ଏବଂ କୁନାକୁନିମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଁ ସବୁବେଳେ ପାଇଁ ଚେଷ୍ଟା କରିବି ସମୟ ଉପଯୋଗୀ, ଯୁଗୋପଯୋଗୀ ଆବଶ୍ୟକତାର ଭିଡ଼ିଓ ମୁଁ ସେୟାର କରିବି ଆପଣଙ୍କୁ in terms of any knowledge, education, investment, financial planning, like wherever, whatever things you are having the requirement, you can ask me. I am there to help you out for a part of your life, so that let make this world for a better place to live together. Love you guys. Thank you. Jai Jagannath. Once again, I am requesting you kindly subscribe my channel Adi Girija Productions, Way for Life, Way for Education, Way for Knowledge. Please like it, subscribe it, comment it, share it as much as you can. Thank you. Love you guys. Again, we'll meet you on in a different topics as per your need. Thank you.